ରାଉରକେଲା ସ୍ଥିତ ସେକ୍ଟର ଘୋଡ଼ାବନ୍ଦ ବସ୍ତିରେ ପବନପୁତ୍ର ହନୁମାନଙ୍କ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ସୋମବାର ଦିନ ପ୍ରାୟ 50 ଜଣ ମହିଳାଙ୍କୁ ନେଇ ଏକ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରାଟି ସେକ୍ଟରରୁ ବାହାରି କୋଇଲି ବୈକୁଣ୍ଠରୁ ପାଣି ଉଠାଯାଇଥିଲା। ଘୋଡ଼ାବନ୍ଦ ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭଳି ଆମେମାନେ ଏହି ଗଛ ମୂଳେ ହନୁମାନଙ୍କ ଫଟୋ ରଖି ପୂଜା କରିଆସୁଛୁ। ଆଜି ପ୍ରଭୁଙ୍କର ମୂର୍ତ୍ତି ଓ ପ୍ରାଣ ପ୍ରତିଷ୍ଠା କରାଗଲା। ସେହି ଉପଲକ୍ଷେ 2 ଦିନ ଧରି ହୋମ, ଯଜ୍ଞ, ଭଜନ, ନାମ ସଂକୀର୍ତ୍ତନ ଏବଂ ଅଷ୍ଟପ୍ରହରୀ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସ୍ମୃତିଜୟ ମହାକୁଦ ଓ ତାଙ୍କ ଧର୍ମପତ୍ନୀ ଅର୍ଚ୍ଚନା ବେହେରା ଯୋଗ ଦେଇଥିଲେ। ଏହି ଧର୍ମ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ଶ୍ରୀଯୁକ୍ତ ରବି ରାୟ ଆସିଥିବା ବେଳେ ସମାଜସେବୀ ବନିତା ମହାନ୍ତି ଓ ବିଜେପି ନେତ୍ରୀ ଲତିକା ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ।
ଆଜି ଆମେ ପବନପୁତ୍ର ହନୁମାନ ମନ୍ଦିର ଯେଉଁ ସେକ୍ଟର 1ରେ ପ୍ରଥମ ବର୍ଷ ଆଜି ଆମର ବିଶ୍ୱ ଆମର ସଂକ୍ରାନ୍ତି ପର୍ବ ଓଡ଼ିଶାର, ଆଜି ମଧ୍ୟ ନୂଆ ବର୍ଷ ମଧ୍ୟ ଆମର ହନୁମାନ ଜୟନ୍ତୀ, ଏସବୁ ଜିନିଷ ଅଛି। କେତେ ଶୁଭ ଦିନ ଅଛି ଆଜି। ସେଇ ଶୁଭ ଦିନରେ ଆଜି ଏକ ନମ୍ବର ଏଇଠି ଏଇ ସଂକ୍ରାନ୍ତି ପର୍ବ ମନାଗଲା। ଟ୍ରେଡ଼ିସନାଲ ଆମର ଫୁଡ଼ ବିତରଣ ହେଲା। ଏଇଠି ସବୁ ଲୋକ, ହଜାର ହଜାର ଲୋକ ଖାଇଛନ୍ତି। ଆଉ ଏଇ ଯଜ୍ଞଟା ସଫଳ ହଉ। ମୁଁ ଆଶା କରୁଛି ଏଇ ଯେଉଁ ସଂଗଠନ ଅଛନ୍ତି, ସବୁ ମହିଳାମାନେ ଆଉ ସବୁ ସିନିୟର୍ସ ମାନେ ଏଇ ସଂଗଠନକୁ ଆଗକୁ ନେଇକି ଯିବେ। ଆଉ ମୋର ତାଙ୍କୁ ଏଇ ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆପଣଙ୍କ ପରିଚୟ?
ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି।
ଆଜି ଯେଉଁ ଆପଣଙ୍କର ପ୍ରୋଗ୍ରାମ ଥିଲା ଏଠି, ୟା ଉପରେ କ'ଣ କହିବେ ଆପଣ?
ଏ ଯେଉଁ ପ୍ରୋଗ୍ରାମ ହେଉଛି ଆମର ଏଇଠି ଆକ୍ଚୁଆଲି ହାରାହାରି 20 ବର୍ଷ ପାଖାପାଖି ହେଇଗଲାଣି ଆମେ ଛୋଟ ପୂଜା କରୁଛୁ। ଆଉ ଏଇଟା ଫାଷ୍ଟ 2026ରେ ଆମେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କଲୁ। ସେଥିପାଇଁ ଆମର ଖାସ କରିକି ଯେଉଁ ମେମ୍ବର ଅଛନ୍ତି, ଯେତେ ବି ଅଛନ୍ତି, ଆଉ ଖାସ କରିକି ଲେଡ଼ିଜ୍ ଟିମ୍ ଆଉ ଆମର ଛୁଆ, ଛୋଟ ଛୁଆମାନେ, ଇଭେନ୍ 7-8 ବର୍ଷର ଛୁଆମାନେ ବି ବହୁତ ଏଫର୍ଟ ଦେଇଛନ୍ତି। ସେଥିପାଇଁ ସେମାନଙ୍କୁ ମେନି ମେନି thanks. ଆଉ
ଆପଣଙ୍କର କଳସ ଯାତ୍ରା କୋଉଠୁ କୋଉ ପର୍ଯ୍ୟନ୍ତ ହେଇଥିଲା?
ଆମର କଳସ ଯାତ୍ରା ଏଠି ଘୋଡ଼ାବନ୍ଦ ବସ୍ତି, ଏଠି ଯେଉଁ ସେକ୍ଟର 1ରେ ଯାଉଛି, ଏଠୁ ଆମେ ଯାଇଥିଲୁ ବୈକୁଣ୍ଠ ଯାଇଥିଲୁ। ସେଠୁ ତାପରେ ଆସିଲୁ ଆମର
କାଲି ଆପଣଙ୍କର କଳସ ଯାତ୍ରା ହେଇଥିଲା?
କାଲି ଆମର କଳସ ଯାତ୍ରା।
ଆଜି ପ୍ରାଣ ପ୍ରତିଷ୍ଠା ହେଲେ। ଧନ୍ୟବାଦ।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।